4 ବର୍ଷର ଥିଲି, ମୁଁ ମୋ ମାଆଙ୍କ ଠାରୁ ଅଲଗା ହେଇଯାଇଥିଲି। ଧୀରେ ଧୀରେ ମୋ ମାଆଙ୍କୁ ବି ଭୁଲି ଯାଇଥିଲି। ହେଲେ ଯେବେଠୁ ଜାଣିଲି ମୋ ମା ବଞ୍ଚିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ବହୁତ କଷ୍ଟରେ ଜିଉଁଛି। ଏହି ଅପେକ୍ଷାର ଶେଷ କରିବାର ଅଛି ଜ୍ୟୋତି। ମୋତେ ମୋ ମାଆଙ୍କୁ ଭେଟ କରିବାର ଅଛି। ଏବେ ଠିକ୍ ତ?
ଚୋର ହାବିଲଦାର।
ହଁ।
ମୋ ପୁରା ପରିବାର ବିଷୟରେ କିଛି ଜଣା ପଡ଼ିଲା? କଥା ହେଲ କାହା ସହିତ? କୋଉଠି ଅଛନ୍ତି ସେମାନେ?
ଖୋଜୁଛନ୍ତି, ସେମାନେ ମିଳିଯିବେ, ତମେ ଚିନ୍ତା କରନି। କେମିତି କହିବି ଯେ ମୁଁ ଏସବୁ ମୋ ମାଆଙ୍କ ପାଇଁ କରୁଛି। ମାଷ୍ଟରାଣୀ, ମୁଁ କ'ଣ କହୁଥିଲି କି ଯାହା ବି କିଛି ହେଇଛି ଆମେ କିଛି ସମୟ ପାଇଁ ଭୁଲିଯିବା। ଆଜି ଚଉଠି ରାତି, ଆମ ନିଜ କଥା ଆମକୁ ଭାବିବାକୁ ହବ ନା। ଜୀବନରେ ଆମକୁ ଆଗକୁ ବଢ଼ିବାକୁ ହବ, ପରିବାରକୁ ବି ଆମକୁ ଆଗକୁ ବଢ଼ିବାକୁ ହବ। ତାହେଲେ କୁହ, ତମକୁ ପ୍ରଥମେ ପୁଅ ଦରକାର ନା ଝିଅ?
କ'ଣ କହୁଛ ତମେ? ପାଗଳ ହେଇଯାଇଛ ନା କ'ଣ? ମୁଁ ଏଠି ଏତେ ଦୁଃଖରେ ଅଛି, ଚିନ୍ତାରେ ଅଛି, ଆଉ ତମେ ପଚାରୁଛ ପୁଅ ଦରକାର ନା ଝିଅ?
ଆରେ ତମେ ବି ନା, ମୁଁ ତ ତମ ମୁଡ୍ ବଦଳାଇବାକୁ କହୁଥିଲି।
ଦୂରରେ ରୁହ, ଛୁଆନା ମତେ।
ହେଲେ ମାଷ୍ଟରାଣୀ, ବାହାଘର ପରେ ତ ଛୁଆ ହୁଏ ନା?
ହଉଥିବ, ହେଲେ ମୋ ପାଖେ ତ ତମେ ଗୋଟେ ଛୁଆ ଅଛ ନା, ମୁଁ ଆଉ ଗୋଟେ ଛୁଆର କ'ଣ କରିବି?
ମୁଁ ଛୁଆ?
ହଁ, ତା ବି ମାତ୍ର 4 ବର୍ଷର। ପ୍ରଥମେ ତମେ ବଡ଼ ହେଇଯାଅ, ତାପରେ ଆମେ ଆଗ କଥା ଭାବିବା।
4 ବର୍ଷର ଥିଲି, ମୁଁ ମୋ ମାଆଙ୍କ ଠାରୁ ଅଲଗା ହେଇଯାଇଥିଲି। ଧୀରେ ଧୀରେ ମୋ ମାଆଙ୍କୁ ବି ଭୁଲି ଯାଇଥିଲି। ହେଲେ ଯେବେଠୁ ଜାଣିଲି ମୋ ମା ବଞ୍ଚିଛନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ବହୁତ କଷ୍ଟରେ ଜିଉଁଛି। ଏହି ଅପେକ୍ଷାର ଶେଷ କରିବାର ଅଛି ଜ୍ୟୋତି। ମୋତେ ମୋ ମାଆଙ୍କୁ ଭେଟ କରିବାର ଅଛି, ଆଉ ତା ପାଇଁ ମୋତେ ଯାହା ବି କରିବାକୁ ହେବ ମୁଁ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।